ଭାଙ୍ଗିବ ତାହା ନିଷ୍ପତ୍ତି ନେବେ ବିଜେପିର ଏହି ୮ ବିଧାୟକ। ଏହି ୮ ବିଧାୟକ ସାଜିବେ ମୋହନଙ୍କ ପାଇଁ ସଙ୍କଟ ମୋଚନ ହନୁମାନ। ହେଲେ କିଏ ଏହି ୮ ବିଧାୟକ? କାହିଁକି ଏମାନଙ୍କ ହାତରେ ବିଜେପିର ଭାଗ୍ୟ ଭବିଷ୍ୟତ? ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଦେଖାଦେଇଛି ଅନାସ୍ଥା ଝଡ଼। ବିରୋଧୀଙ୍କ ପକ୍ଷରୁ ଯେଉଁ ଅନାସ୍ଥା ଝଡ଼ ଦିଆଯାଇଛି, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ଫୁ କରି ଉଡ଼ାଇ ଦିଆଯାଇଛି, ଆଉ ତଥାପି ଯଦି ଦେଖିବା ତେବେ ବିରୋଧୀଙ୍କ ପକ୍ଷରୁ ଯଦି ଅନାସ୍ଥା ଅସ୍ତ୍ର ପ୍ରୟୋଗ କରାଯାଏ, ତେବେ କେତେ କ୍ଷତିଗ୍ରସ୍ତ ହୋଇପାରନ୍ତି ସରକାର। ପ୍ରକୃତରେ ବିରୋଧୀଙ୍କ ଏହି ଅନାସ୍ଥା ଅସ୍ତ୍ରରେ ସେତିକି କ୍ଷମତା ରହିଛି କି ମୋହନ ସରକାରଙ୍କୁ ତାଲମାଲ କରିବା ପାଇଁ? ତେବେ ରାଜ୍ୟ ବିଧାନସଭାର ସଂଖ୍ୟା ଗଣିତ ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ଆଉ ଯେତେବେଳେ ରାଜନୀତିର କଥା ଆସେ, ସେତିକି ବେଳେ ସଂଖ୍ୟା ଗଣିତ ଓଲଟା ଭାବେ କାମ କରିଥାଏ। ଯଦି ଆମେ ଓଡ଼ିଶା ରାଜ୍ୟ ବିଧାନସଭା କଥା ଦେଖିବାକୁ ଯିବା, ତେବେ ମୋଟ 147ଟି ବିଧାନସଭା ଆସନ ବା 147 ଜଣ ବିଧାୟକ ରହିଛନ୍ତି, ଯେଉଁମାନେ କି ରାଜ୍ୟ ବିଧାନସଭାର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ଆଉ ତାହାରି ଭିତରେ ଯଦି ଦେଖିବା, କେବଳ ବିରୋଧୀଙ୍କ କ୍ଷମତା ଉପରକୁ ଆସିବା, ତେବେ ମୁଖ୍ୟ ବିରୋଧୀ ଭାବେ ରହିଛି ବିଜେଡି ଏବଂ ବିଜେଡି ପାଖରେ ରହିଛନ୍ତି 51 ଜଣ ବିଧାୟକ। ଆଉ ସେହି କଥା ଯଦି ଦେଖିବା, ତେବେ ଦୁଇ ବିରୋଧୀ ଦଳ ଯଦି ମିଶି ଯାଉଛନ୍ତି, ଅର୍ଥାତ୍ କଂଗ୍ରେସ ପାଖରେ ରହିଛନ୍ତି 14 ଜଣ ବିଧାୟକ। ତେବେ ପିସିସି ସଭାପତି ଭକ୍ତ ଦାସ ଦୃଢ଼ତାର ସହ କହିଥିଲେ କି ସିପିଆଇଏମ୍ରୁ ଜଣେ ଯେଉଁ ବିଧାୟକ ରହିଛନ୍ତି, ସିଏ ବି ବିଜେଡି କଂଗ୍ରେସକୁ ସମର୍ଥନ ଦେବେ। ତେବେ ଯଦି ଏହି ଅନାସ୍ଥାକୁ ଆଗତ ହୁଏ, ତେବେ ବିରୋଧୀଙ୍କ ସଂଖ୍ୟା ଦେଖିବାକୁ ଗଲେ ୟାଙ୍କର ସଂଖ୍ୟା ହୋଇଯିବ 66 ଜଣ, ଅର୍ଥାତ୍ 66 ଜଣ ବିଧାୟକ ଅନାସ୍ଥାର ସମର୍ଥନରେ ରହିବେ। ଆଉ ସେପଟେ ଯଦି ସରକାରଙ୍କୁ ଦେଖିବା, ତେବେ ସରକାରଙ୍କୁ ଟଳମଳ କରିବା ପାଇଁ 74 ସଂଖ୍ୟାରେ ଆବଶ୍ୟକତା ରହିଛି। ଆଉ ମ୍ୟାଜିକ ନମ୍ବର ଭାବେ 74 ଜଣ ଯାଇଥାଏ। ତେବେ 74ର ଆବଶ୍ୟକତା ଥିବାରୁ ବିରୋଧୀଙ୍କୁ ଆଉ 8 ବିଧାୟକ ଦରକାର। ଯଦି ଆମେ ବିଜେପିକୁ ଦେଖିବା, ତେବେ ଯେତିକି ସରକାର ନେଇ ଏମାନେ ନିର୍ଣ୍ଣୟ କରିଛନ୍ତି, ସେମାନଙ୍କ ମଧ୍ୟରୁ ସ୍ୱାଧୀନ ପ୍ରାର୍ଥୀ ବି ରହିଛନ୍ତି, ଯିଏକି ବିଜେପିକୁ ସମର୍ଥନ ଦେବା ଫଳରେ ବିଜେପି ସରକାର ଗଢ଼ିଛି। ଯଦି କୌଣସି କାରଣରେ ସେହି 3 ବିଧାୟକଙ୍କ ସହ ଆଉ 5 ବିଧାୟକ ବିରୋଧୀଙ୍କୁ ସମର୍ଥନ ଦିଅନ୍ତି, ତେବେ ମୋହନଙ୍କ ଗାଦି ତାଲମାଲ ନୁହେଁ, ସରକାର ବି ଭାଙ୍ଗି ଯାଇପାରେ। ତେବେ ଯଦି ଅନାସ୍ଥା ଆଗତ ହୁଏ, ବିରୋଧୀ କଂଗ୍ରେସ ହେଉ କି ବିଜେଡି, ଏମାନଙ୍କ ସମ୍ପର୍କରେ କେହି ରହିଛନ୍ତି କି ବିଧାୟକ ଶାସକ ଦଳର? ସେହି 8 ସଂଖ୍ୟା ଏମାନେ ଯୋଗାଡ଼ କରିଛନ୍ତି କି? ଯଦି ସେ 8 ସଂଖ୍ୟା ଯୋଗାଡ଼ ହୋଇଥାଏ, ତାହେଲେ ସେ ଅନାସ୍ଥା ଅସ୍ତ୍ର ରହିଛି, ତାହା ଯେ ସର୍ବଶକ୍ତିମାନ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ବିରୋଧୀ 8 ବିଧାୟକ ଯୋଗାଡ଼ କରିପାରୁଛନ୍ତି ନା ଏହି ଅନାସ୍ଥା ପ୍ରସ୍ତାବ କେବଳ ଚେତାବନୀରେ ରହିଯାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର।